ସାଙ୍ଗମାନେ, ଏବେ ତୁମ ପାଇଁ ଅଛି ଏକ ବଢ଼ିଆ ଖବର। ଜାଣିଛ, ଜୁଲାଇ ମାସର କୁନିକଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କିଶୋରଙ୍କୁ ଦିଗ୍ଦର୍ଶନ ଦେଉଥିବା କୁନିକଥାର ପତ୍ରିକାଟି ପ୍ରଥମ ଥର ପଢ଼ିବା ପାଇଁକି ମୁଁ ସୁଯୋଗ ପାଇଲି। ଓଡ଼ିଆରେ ଏତେ ସୁନ୍ଦର ଗୋଟିଏ ପତ୍ରିକା ପିଲାମାନଙ୍କ ପାଇଁ ପ୍ରକାଶିତ ହେଉଛି ଜାଣି ଖୁବ୍ ଖୁସି ଲାଗିଲା। ଗପ, କବିତା, ନାଟକ, ଜ୍ଞାନ ବିଜ୍ଞାନ, ଉପଦେଶ, କ୍ରୀଡ଼ା, କୌତୁକ, ତୁମ ପାଇଁ ଖବର ଆଦିରେ ପତ୍ରିକାଟି ସ୍ୱୟଂସମ୍ପୂର୍ଣ୍ଣ ମନେ ହେଉଛି। ପ୍ରଥମ ପ୍ରଚ୍ଛଦରେ ଦୃଷ୍ଟିଟି ଲାଖି ରହିଲା। କାଳିଆ ଠାକୁରଙ୍କୁ କୁଣ୍ଢେଇ ଧରି ବସିଛନ୍ତି ନୂଆ ଝିଅ ନିଶା ମୋହନ। ରଥଯାତ୍ରାର ମାସରେ ଏଭଳି ଏକ ପ୍ରଚ୍ଛଦ ଖୁବ୍ ଆବେଗପୂର୍ଣ୍ଣ ହୋଇଛି। ସମ୍ପାଦିକା ଇତି ସାମନ୍ତଙ୍କ ରଚିତ ଓଡ଼ିଆ ଭାଗବତ କଥା ପଢ଼ି ବହୁତ ଆନନ୍ଦ ପାଇଲି। ଭାଗବତର ଦଶମ ସ୍କନ୍ଧରେ 22ତମ ଅଧ୍ୟାୟରେ ଗୋପଲୀଳାକୁ ସେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କୋମଳମତୀ କିଶୋରମାନଙ୍କ ମାନସିକତାକୁ ଦୃଷ୍ଟିରେ ରଖି ସେ ଯେପରି ସହଜ ଓ ସରଳ ଭାଷାରେ ଭାଗବତ କଥା ଲେଖୁଛନ୍ତି, ତାହା ତାଙ୍କର ସମାଜ ପ୍ରତି ଓ ପିଲାଙ୍କ ଭବିଷ୍ୟତ ପ୍ରତି ରହିଥିବା ଦୂରଦୃଷ୍ଟିକୁ ପ୍ରମାଣିତ କରୁଛି। ଇତି ସାମନ୍ତଙ୍କର ଏ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏହି ସଂଖ୍ୟାରେ ରଥଯାତ୍ରା ପାଇଁ ପ୍ରକାଶିତ ସମସ୍ତ କବିତା ପ୍ରଭୁ ଜଗନ୍ନାଥଙ୍କୁ ନେଇ ରଚିତ। 8ଟି ଯାକ କବିତା ବେଶ ହୃଦୟସ୍ପର୍ଶୀ ହୋଇଛି। ବିଶେଷ କରି ମୋ ହୃଦୟକୁ ଛୁଇଁଲା ଭଳି ଦୁଇଟି କବିତା ଅଛି, ଯେଉଁଟାକି ରଥରେ ହସୁଛି କଳା ବାମନ ଓ ଆମରି ପୁରୀ। ରଥରେ ହସୁଛି କଳା ବାମନର ଲେଖକ ସତ୍ୟବ୍ରତ ଦାସ। ତାଙ୍କ ଲେଖାର ମୁଁ ଗୋଟେ ପଙ୍କ୍ତି ପଢ଼ୁଛି। ପବିତ୍ର ମାଟି ପୁଣ୍ୟ ବଡ଼ ଦାଣ୍ଡ, ରଥପଥ ସହ ଭକତ ମନ, ତୋବାଙ୍କ ଚାହାଣୀ ଟାଣି ଆଣେ ସିନା, ରଥରେ ହସୁଛି କଳା ବାମନ। ଏଥିରେ ପ୍ରକାଶିତ ଗପଗୁଡ଼ିକ ପାଇଁ ସମ୍ପାଦନା ମଣ୍ଡଳୀକୁ ଧନ୍ୟବାଦ। ଜଗତ ଠାକୁରଙ୍କ ଜନ୍ମବେଦୀ ଯାତ୍ରା, ଶ୍ରୀ ନୀଳଚକ୍ର, ଶରଧା ବାଲି ଗପଗୁଡ଼ିକରୁ ପିଲାମାନେ ବହୁତ କଥା ଶିଖିବାକୁ ପାଇବେ। କେବଳ ପିଲା କାହିଁକି, ବଡ଼ମାନେ ମଧ୍ୟ ବହୁତ କଥା ଏଥିରୁ ଜାଣିପାରିବେ। ଝିଟିପିଟିର ଲାଞ୍ଜ ଛିଡ଼େ କାହିଁକି ବେଶ କୌତୂହଳପ୍ରଦ କାହାଣୀଟିଏ। ପିଲାଙ୍କ ପାଇଁ ମନୋରଞ୍ଜନ ସହିତ ଗପଗୁଡ଼ିକରେ ରହିଛି ମହତ ବାଣୀ। ଏଥିସହିତ ଅନ୍ୟ ସମସ୍ତ ପ୍ରକାଶିତ ଗଳ୍ପ ଖୁବ୍ ମନଛୁଆଁ ହୋଇଛି। କୃତିବାସ ନାୟକଙ୍କ ଦ୍ୱାରା ରଚିତ ଶିଶୁ ନାଟକ ପ୍ରାର୍ଥନା ଖୁବ୍ ଶିକ୍ଷଣୀୟ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ନେଇ ଏଭଳି ନାଟକ ମଞ୍ଚସ୍ଥ କରିବା ଉଚିତ। କୁନାକୁନିଙ୍କ ପାକଶାଳାରେ ପ୍ରକାଶିତ ତାଳପୋଡ଼ ପିଠା ମଧ୍ୟ ଏକ ଉତ୍ତମ ଆହାର। ମାଆମାନେ ଏଭଳି ପିଠା ପ୍ରସ୍ତୁତ କରି ପିଲାମାନଙ୍କୁ ଖୁଆଇବା ଆବଶ୍ୟକ। ବଡ଼ ଲୋକଙ୍କ କଥାରେ ମଧୁବାବୁ ଓ ମୟୂରଭଞ୍ଜ ମହାରାଜାଙ୍କ କଥା ବହୁତ ଭଲ ଲାଗିଲା। ଲେଖା ମାଧ୍ୟମରେ ଲେଖକ ଏକ ସୁନ୍ଦର ବାର୍ତ୍ତାଟିଏ ପିଲାମାନଙ୍କୁ ଦେଇଛନ୍ତି। ପ୍ରକୃତରେ ଜଣେ ଜ୍ଞାନୀ ଲୋକଙ୍କ ପାଖରେ କୌଣସି ଗର୍ବ ବା ଅହଙ୍କାର ନଥାଏ, ଏଇ କଥା ସେ ପିଲାମାନଙ୍କୁ ଏଇ ସତ କାହାଣୀ ମାଧ୍ୟମରେ ସୂଚାଇ ଦେଇଛନ୍ତି। ସେହିଭଳି ସୁଜାତା ସିଂ ପଦ୍ମଶ୍ରୀ ଓ ଅର୍ଜୁନ ପୁରସ୍କାର ପ୍ରାପ୍ତ ହକି ଖେଳାଳି ଶଙ୍କର ଲକ୍ଷ୍ମଣଙ୍କ ସମ୍ପର୍କରେ ମଧ୍ୟ ସୁନ୍ଦର କଥା ଲେଖିଛନ୍ତି। ଜଣେ ଗୋଲକିପର ଭାବେ ସେ କିପରି ଭାରତୀୟ ଦଳକୁ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜୟୀ ହେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ସେଇ କଥା ସେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ ବେଶ ପ୍ରେରଣାଦାୟକ। ଓଡ଼ିଶାର ଶାସନ ବଦଳିବା କଥା ପିଲାମାନଙ୍କୁ ମଧ୍ୟ ଏଇ ପତ୍ରିକା ମାଧ୍ୟମରେ ଜଣାଇ ଦିଆଯାଇଛି। ନୂଆ ମନ୍ତ୍ରିମଣ୍ଡଳ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ବିଷୟରେ ଅଳ୍ପକେ ବହୁତ କଥା କୁହାଯାଇଛି। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ମଧ୍ୟ ଅଳ୍ପକେ ସୁନ୍ଦର ଭାବେ ସୂଚାଇ ଦିଆଯାଇଛି। କୁନି କୁନାଙ୍କ ପାଠଶାଳା, ଶବ୍ଦଧନ୍ଦା, ରଙ୍ଗ ଦିଅ, ପାର୍ଥକ୍ୟ ଖୋଜ ଆଦି ପିଲାଙ୍କ ପାଇଁ ଚମତ୍କାର ବିଷୟ। ବିଭିନ୍ନ ସ୍ୱାଦର ଲେଖା କୁନିକଥା ପତ୍ରିକାକୁ ଅଧିକ ରସମୟ ଓ ଆକର୍ଷଣୀୟ କରିପାରିଛି। କହିବାକୁ ଗଲେ କୁନିକଥା ପତ୍ରିକାଟି ସର୍ବାଙ୍ଗ ସୁନ୍ଦର ହୋଇଛି। ଏଇଭଳି ଏକ ଉଚ୍ଚକୋଟୀର ପତ୍ରିକାର ପ୍ରକାଶନ ପାଇଁ ସମ୍ପାଦିକା ଇତି ସାମନ୍ତ ଏବଂ ତାଙ୍କ ଟିମ୍କୁ ମୁଁ ଅନେକ ଶୁଭେଚ୍ଛା ଜଣାଉଛି।
ଦେଖିଲ ତ ସାଙ୍ଗମାନେ, ଏ ମାସର କୁନିକଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଚାଲନ୍ତୁ କୁନିକଥା ପତ୍ରିକା କିଣିବା ଆଉ ପଢ଼ିବା।